ଟ୍ରେନ୍ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କ ପୁଣି ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ମୃତକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ପଲଟ ନାସ୍କାର। କଟକ ଏସ୍ସିବି ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ବ୍ୟକ୍ତିଙ୍କ ମୃତ୍ୟୁ ଭୂତଙ୍କ ପାଇଁ ହୋଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏକାବେଳେ ସେହି ସ୍ଥାନରେ 288 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଦୁର୍ଘଟଣା ବେଳେ ପଲଟ ନାସ୍କାର ନିଜ ଆଖିରେ ମୃତ୍ୟୁକୁ ଦେଖିଥିଲେ। ତେବେ ସେତେବେଳେ ଯେଉଁମାନେ ପ୍ରାଣ ହରାଇଥିଲେ, ସେମାନଙ୍କ ଆତ୍ମା ଏବେ ବି ଘୁରି ବୁଲୁଛି। ତେଣୁ ସେମାନଙ୍କ ସହ ସାଙ୍ଗ ହେବା ପାଇଁ ଏ ବ୍ୟକ୍ତିଙ୍କର ଜୀବନ ଯାଇଛି ବୋଲି ଅନେକ ମତ ଦେଇଛନ୍ତି। ଏତେ ବଡ଼ ଦୁର୍ଘଟଣା ପୃଥିବୀରେ ବିରଳ। ଆଉ କିଛି ମୃତଦେହ ମଧ୍ୟ ଏବେ ବି ପଡ଼ି ରହିଛି। କାହାର ମୁହଁ ଭଲରେ ଦିଶୁନଥିବାରୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। କିଛି ମୃତଦେହ ଶେଷକୃତ୍ୟ ନ ହେବାରୁ ସେହି ସ୍ଥାନରେ ଭୂତଙ୍କ ମେଳି ହେଉଛି। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ସେମାନେ ନିଜ ପାଖକୁ ଡାକି ନେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।